ମାଆ ମୂଲ୍ୟର ହିସାବ। ଜଣେ ପୁଅ ପଢ଼ିବା ଏବଂ ଲେଖିବା ଦ୍ୱାରା ଏକ ବଡ଼ ବ୍ୟକ୍ତି ହେଇଗଲା। ପିତାଙ୍କ ମୃତ୍ୟୁ ପରେ ମା ବିଭିନ୍ନ ପ୍ରକାରର କାର୍ଯ୍ୟ କରି ତାକୁ ପାଳି ପୋଷି ବଡ଼ କରି ସକ୍ଷମ କରାଇଥିଲେ। ବିବାହ ପରେ ପତ୍ନୀର ଅଭିଯୋଗ ଆରମ୍ଭ ହୋଇଗଲା ଶାଶୁକୁ ନେଇ। ଶାଶୁ କୁଆଡ଼େ ତାଙ୍କ ଷ୍ଟାଟସରେ ଫିଟ୍ ଆସୁନାହାନ୍ତି। ତେଣୁ ଲୋକଙ୍କୁ ସେ ଶେଷ ବୋଲି କହିବାକୁ ଇଚ୍ଛା କରୁଛନ୍ତି। କାରଣ ଲୋକେ ଭାବିବେ ଯେ ଅଶିକ୍ଷିତ ମହିଳା ଜଣକ ତାଙ୍କ ଶାଶୁ। ମାମଲାଟି ବହୁତ ଦୂରକୁ ଚାଲିଗଲା। ତେଣୁ ଦିନେ ପୁଅ ତାଙ୍କ ମାଆକୁ କହିଲା, ବର୍ତ୍ତମାନ ମୁଁ କୌଣସି ବି ଋଣକୁ ପରିଶୋଧ କରିବାକୁ ସମର୍ଥ। ତେଣୁ ତୁମେ ଏବଂ ମୁଁ ଦୁହେଁ ଖୁସି ରହିବା ପାଇଁ ଭଲ ହେବ ତୁମେ ଘର ଛାଡ଼ି ଚାଲିଯାଅ। ତେବେ ତୁମେ ମୋ ପାଇଁ ଏପର୍ଯ୍ୟନ୍ତ ଯାହା ଖର୍ଚ୍ଚ କରିଛ ତା'ର ସୁଧ ସହିତ ମୋତେ ହିସାବ କରି କୁହ, ମୁଁ ଏହାକୁ ପରିଶୋଧ କରିବି। ତା'ପରେ ଆମେ ଅଲଗା ଅଲଗା ରହିବା। ମା କିଛି ସମୟ ଭାବିଲେ ଏବଂ ତା'ପରେ କହିଲେ, ପୁଅ, ହିସାବ ଟିକିଏ ଲମ୍ବା ଅଛି। ତେଣୁ ମୋତେ ଏହା ବିଷୟରେ ଚିନ୍ତା କରିବାକୁ କିଛି ସମୟ ଦେ। ପୁଅ କହିଲା, ମା, କିଛି ଶୀଘ୍ର ନାହିଁ, ତମେ ଦିନେ କି ଦୁଇ ଦିନରେ ମୋତେ କୁହ। ରାତି ହୋଇଗଲା, ସମସ୍ତେ ଶୋଇପଡ଼ିଲେ। ମା ଏକ ପାତ୍ରରେ ପାଣି ନେଇ ପୁଅର କୋଠରୀକୁ ଆସିଲେ ଏବଂ ପୁଅ ଶୋଇଥିବା ଗୋଟେ ପାର୍ଶ୍ୱରେ ପାଣି ଢାଳିଲେ। ଯେତେବେଳେ ପୁଅ ତାଙ୍କ ପାର୍ଶ୍ୱ ବଦଳାଇଲେ, ମା ସେହି ପାର୍ଶ୍ୱରେ ମଧ୍ୟ ପାଣି ଢାଳି ଦେଲେ। ପୁଅ ଯେଉଁ ପାର୍ଶ୍ୱକୁ ମୋଡ଼ିବାକୁ ଲାଗିଲା, ମା ସେହି ପାର୍ଶ୍ୱରେ ପାଣି ଢାଳିବାକୁ ଲାଗିଲେ। ପୁଅ କ୍ରୋଧରେ ଉଠି ପାଟି କରି କହିଲା, ତୁମେ ମୋର ପୂରା ଶଯ୍ୟାକୁ କାହିଁକି ଓଦା କଲ? ମା ହସିକି କହିଲେ, ପୁଅ, ତୁ ମୋତେ ମୋର ପୂରା ଜୀବନର ହିସାବ କରିବାକୁ କହିଥିଲୁ। ତେଣୁ ମୁଁ ଏବେ ହିସାବ କରିବା ଆରମ୍ଭ କରିଥିଲି ଯେ ପିଲାଦିନେ ତୁ ଶଯ୍ୟାକୁ ଓଦା କରିବା ଯୋଗୁଁ କେତେ ରାତି ଜାଗ୍ରତ ହୋଇଛି ତାହା ଜଣାନାହିଁ। ଏହା ତ ଥିଲା ତୋର ପ୍ରଥମ ରାତି ଏବଂ ଏବେଠୁ ଡରିଲେ କେମିତି ହେବ? ଏପରିକି ମୁଁ ଏପର୍ଯ୍ୟନ୍ତ ହିସାବ ଆରମ୍ଭ ବି କରିନାହିଁ ଯାହାକୁ ତୁ ପଇଠ କରିବାକୁ କହୁଛୁ। ହେଲେ ତୁ ଏବେଠୁ ପୂର୍ବରୁ ବିବ୍ରତ ହୋଇସାରିଲୁଣି। ଏଥର ମାଆର ଏହି କଥା ଶୁଣି ପୁଅର ହୃଦୟ ଦୋହଲିଗଲା। ତା'ପରେ ସେ ସେହି ରାତି ଏହା ଚିନ୍ତା କରି ବିତାଇ ଦେଲା ଯେ ମାଆର ପରିଶୋଧ କରାଯାଇପାରିବ ନାହିଁ।